ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ପାଇଁ ମିଶନ ଶକ୍ତି ଅନ୍ତର୍ଗତ ଏସ୍ଏମ୍ଇ ମାଧ୍ୟମରେ ଏକ ବ୍ଲକ ସ୍ତରୀୟ ଋଣ ମେଳା ରାଜକନିକା ବ୍ଲକରେ ଅନୁଷ୍ଠିତ ହୋଇଛି। ଏ ଋଣ ମେଳାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ତଥା ଓଡ଼ିଶା ସରକାରଙ୍କ ଶକ୍ତି ଓ ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡପ ଉନ୍ନୟନ ଅଧିକାରୀ ରବି ନାରାୟଣ ଆଚାର୍ଯ୍ୟ, ବ୍ଲକ ଅଧ୍ୟକ୍ଷତା ମିନତୀ ରାଉତ, ବିଧାୟକଙ୍କ ପ୍ରତିନିଧି ବିକାଶ ଚନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ପବିତ୍ର କୁମାର ରାଉତ, ଉପାଧ୍ୟକ୍ଷ ତନ୍ମୟ ରଞ୍ଜନ ଦାସ ଉପସ୍ଥିତ ଥିଲେ। ଏ ବ୍ଲକସ୍ତରୀୟ ଋଣ ମେଳାରେ 12ଟି ଗ୍ରାମପଞ୍ଚାୟତରୁ 63ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 3,53,50,000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। କିଭଳି ମହିଳାମାନେ ଏ ଋଣ ମାଧ୍ୟମରେ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହୋଇପାରିବେ, ମନ୍ତ୍ରୀ ଆଲୋକପାତ କରିଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳା ସଶକ୍ତିକରଣର ଯେଉଁ ଅଭିନବ ନୂଆ ଚିନ୍ତାଧାରା ଯେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରୁ ମିଶନ ଶକ୍ତି, ମିଶନ ଶକ୍ତିରୁ ଅନ୍ତର୍ଗତ ଏସ୍ଏମ୍ଇ ଯେଉଁ ଚିନ୍ତାଧାରା, ଯାହାଦେହରେ ମହିଳାମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବା ପାଇଁ ଅଧିକା ଋଣ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆହେବ। ଏବଂ ଆଜି ରାଜକନିକା ବ୍ଲକରେ 3,53,00,000 ଟଙ୍କା, 3,53,50,000 ଟଙ୍କାର ଆଜି 63ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 12ଟି ପଞ୍ଚାୟତର ଆଜି ଏସ୍ଏମ୍ଇ ଋଣ ପ୍ରଦାନ କରାଗଲା, ଯାହାଦ୍ୱାରା କି ସେ କୌଣସି ବ୍ୟବସାୟ ବା ଧନ୍ଦାମୂଳକ କାର୍ଯ୍ୟକ୍ରମ କରି ତାଙ୍କ ନିଜର ବୃତ୍ତିକୁ ଆଉ ଆଗକୁ ବଢ଼ାଇବା ପାଇଁ, ଯାହାଦ୍ୱାରା କି ସେମାନେ ଆର୍ଥିକ ସ୍ତରରେ ଆହୁରି ସ୍ୱାବଲମ୍ବୀ ହେବେ।